ହ୍ୟାଲୋ ଭିଉଅର୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଦୁଇଟି ଅଫିସିଆଲ ଅପଡ଼େଟ୍ ନ୍ୟୁଜ୍ ଆସିଛି ହାରି। ତ ଚାଲନ୍ତୁ, ସେଇ ଦୁଇଟି ଯାକ ଚିଠି ମୁଁ ପ୍ରମୋସନ୍ ରିଲେଟେଡ଼୍ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ପ୍ରଥମ ଚିଠିକୁ ଯିବା। ଦେଖନ୍ତୁ, ପ୍ରଥମ ଚିଠି ଏଠି ଆସିଛି କେଉଁଠୁ ନା General Administration Public Grievance Department ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ଫ୍ରମ୍ କେଉଁଠୁ ଆସିଛି ନା ଶ୍ରୀ ଶଶାଙ୍କ ଶେଖର ଦାସ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଆସିଛି ନା ଅଲ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ପାଖକୁ ଆସିଯାଇଛି। ତ ଏଥିରେ କ'ଣ ଲେଖା ଅଛି, ପୁରା ଆପଣମାନେ ପୁରା ଡିଟେଲ୍ସ ପଢ଼ିପାରିବେ। ତ ଦେଖନ୍ତୁ, ସବଜେକ୍ଟ କ'ଣ ନା ହୋଲ୍ଡିଂ ଡିପାର୍ଟମେଣ୍ଟ ପ୍ରମୋସନ୍ ମାନେ କମିଟି DPC ଯେଉଁ meeting in time for promotion of government servant regarding ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାଙ୍କ ପ୍ରମୋସନ୍ ପାଇଁ, ଠିକ୍ ଅଛି, ଏଇ ଚିଠିଟି ରହିଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ଅଛି। I am directed to invite reference to this department resolution number 1031 general dated 10 January 2020 and instructor letter number 24515 general 4/11/2020 on the subject mentioned above the say that, କ'ଣ କହିବାକୁ ଚାହୁଁଛନ୍ତି, it has been instructed therefore the department promotional committee, DPC ଯେଉଁଟା କହୁଛି, to consider promotion of government servants in each year. ପ୍ରତ୍ୟେକ ବର୍ଷ ଯେଉଁ ଆପଣମାନଙ୍କର ପ୍ରମୋସନ୍ ହେବାର ଅଛି, ତ shall be held during the second fortnight of month of December. ଠିକ୍ ଅଛି, ସେସବୁ ମନ୍ଥ ଡିସେମ୍ବର ମନ୍ଥରେ ହିଁ ହେବାକୁ ଯାଉଛି and the selected list prepared on the before the 31st. ଆଉ ଯେଉଁମାନଙ୍କର ପ୍ରମୋସନ୍ ହେବ, ସେମାନଙ୍କୁ ବିଫୋର୍ ତାଙ୍କୁ ଯେଉଁ ଚିଠି ଆସିବ ହାରି 31 ଡିସେମ୍ବର ପୂର୍ବରୁ, ଠିକ୍ ଅଛି, every year. It is being observed that in few cases meeting of Department Promotion Committee DPC are not being held in time as per provision, procedure and timeline prescribed to conduct the time. As a result, the very purpose of this instruction be defeated. ଆଉ କ'ଣ କୁହାଯାଇଛି ଦେଖନ୍ତୁ। It is therefore requested, ଆଉ ରିକ୍ୱେଷ୍ଟେଡ଼ କରାଯାଇଛି କି procedure ଆଉ timeline prescribed in this instruction may be followed scrupulously and the DPC meeting may be conducted at the earliest. ଏଇଟା ଜଲ୍ଦି ଜଲ୍ଦି ଆଉ କରନ୍ତୁ, ଏଇଟା ବହୁତ ଜରୁରୀ। Eligible causes promotion government servant must be completed well within time. ପୁରା କମ୍ପ୍ଲିଟ୍ ଆଗରୁ ଟାଇମ୍ ମଧ୍ୟରେ ହେଉନଥିଲା, କିନ୍ତୁ ଏବେ ନିଷ୍ପତ୍ତି ନିଆଯାଇଛି, ଚିଠି ଆସିଯାଇଛି ନା ଯେଟା ଟାଇମ୍ ଭିତରେ ହିଁ ଯେମିତି କରିବାକୁ ପଡ଼ିବ ନା ଏଭ୍ରି ଇୟର୍ ଆପଣମାନଙ୍କୁ ଯେଉଁ ରହିଛି। ଏଠି ଦେଖନ୍ତୁ, ପୁରାପୁରି ଦେଇଛି। I am directed to inform you କହିଛନ୍ତି, in case any negligence is observed, government shall be concerned to take action against the erring official. ଠିକ୍ ଅଛି, ତ ତା ବିରୁଦ୍ଧରେ ଆକ୍ସନ୍ ନିଆହେବ। ଠିକ୍ ଅଛି, ତ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଡିସେମ୍ବର ସୁଦ୍ଧା ଆପଣଙ୍କୁ ଯେଉଁମାନଙ୍କ ପ୍ରମୋସନ୍ ହେବାକୁ ଥିବ, ତାଙ୍କ ପାଖକୁ ଆସିବାର ଲେଟର୍, ଠିକ୍ ଅଛି, ତାଙ୍କୁ ଜଣାଇ ଦିଆଯିବ। ସେକେଣ୍ଡ ଚିଠି ରହିଛି, ଦେଖନ୍ତୁ, ଏଇଠି ରହିଛି ଭୁବନେଶ୍ୱର, ଡେଟେଡ଼ 30 ସେପ୍ଟେମ୍ବର 2022ରେ ଆସିଲା। ଫ୍ରମ୍ କେଉଁଠୁ? ରଞ୍ଜନ ଚୋପ୍ରା IAS, Principal Secretary to Government. ସବୁ ଡିପାର୍ଟମେଣ୍ଟ ଲେଟର୍ ହେଇଛି। ଏଟା ମଧ୍ୟ ସେଇ ପ୍ରମୋସନ୍ ବିଷୟରେ ଲେଖା ହେଇଛି। ତ ଏଟାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ ସେସବୁକୁ ଭଲସେ ଆଉଥରେ ରିଲେଟ୍ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଯଦି ଟେଲିଗ୍ରାମ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ, କାରଣ ଏଇଭଳି ଆମେ ଅପଡ଼େଟ୍ ଇନଫର୍ମେସନ୍ ପ୍ରଥମେ ଥର ଆମ ଚ୍ୟାନେଲ୍ ହିଁ ଛାଡ଼ୁଛୁ। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ କରିନାହାନ୍ତି, ତ ବହୁତ ବଡ଼ ଭୁଲ ହେଉଛି ଆପଣଙ୍କ ଦ୍ୱାରା। ତ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ ଆଗ କରନ୍ତୁ। ତାପରେ ଆପଣ ସେକେଣ୍ଡ କାମ ହେଉଛି ଟେଲିଗ୍ରାମ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଆମେ ସବୁ PDF ସବୁ ପ୍ରକାର ଚିଠି, ଲେଟର୍ ଅଫିସିଆଲ ଆମେ ପୋଷ୍ଟ କରୁଛୁ। ଠିକ୍ ଅଛି, thank you.